ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା MA OD 3 block 3ରୁ। ଯଦି ଆପଣ ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କେଉଁ ରସ ମୁଖ୍ୟ ରସ ରୂପେ ଆତ୍ମପ୍ରକାଶ କରିଥିଲା? ଶୃଙ୍ଗାର ରସ। କାବ୍ୟର ମୁଖ୍ୟ ଉପାଦାନ କିଏ ଥିଲା? ନାରୀ। କିଏ ଓଡ଼ିଶାର ଶେଷ ହିନ୍ଦୁ ଶାସକ ମୁକୁନ୍ଦ ହରିଚନ୍ଦନଙ୍କ ଶକ୍ତିକୁ ପରାଜିତ କରି ଓଡ଼ିଶାରେ ମୁସଲମାନ ଶାସନର ଭିତ୍ତି ସ୍ଥାପନ କରିଥିଲେ? ବଙ୍ଗଳାର ଆଫଗାନ ନେତା ସୁଲେମାନ କରାନୀ। ଜଗନ୍ନାଥ ମନ୍ଦିର ଉପରେ ଭବିଷ୍ୟତରେ ଆକ୍ରମଣ ହେବ ବୋଲି ରାଜା ମାନସିଂହ କାହା ସହିତ ଚୁକ୍ତି କରିଥିଲେ? ଦାଉଦ। ଜାହାଙ୍ଗୀର ଶାସନ କରୁଥିବା ସମୟରେ ହାସିମ ଖାଁର ଓଡ଼ିଶା ଆକ୍ରମଣ ଫଳରେ ପୁରୀ ପଣ୍ଡାମାନେ ରାଜା ପୁରୁଷୋତ୍ତମ ଦେବଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କୁ କେଉଁଠି ନେଇ ରଖିଥିଲେ? ଖୋର୍ଦ୍ଧାର ଗୋପାଳଜୀଙ୍କ ମନ୍ଦିରରେ। ମୁସଲମାନ ସେନାପତି ମକରମ ଖାଁ କେଉଁ ମନ୍ଦିର ଭାଙ୍ଗିବା ସହ ଖୋର୍ଦ୍ଧା ଆକ୍ରମଣ କରିଥିଲେ? ସାକ୍ଷୀଗୋପାଳ ମନ୍ଦିର। ରାଜା ଦିବ୍ୟସିଂହ ଦେବ କେତେ ଟଙ୍କା ଲାଞ୍ଚ ଦେଇ ଜମାଲ ଖାଁ ଅବଦୁଲ ଖାନଙ୍କ ଠାରୁ ଜଗନ୍ନାଥ ମୂର୍ତ୍ତି ବଞ୍ଚାଇଥିଲେ? 30,000। ମକରମ ଖାଁ, ମହମ୍ମଦ ଖାଁ, ଜମାଉଲ୍ଲା, ଇମାନ କୁଲି ଆଦି ଜଗନ୍ନାଥ ମନ୍ଦିରର କ'ଣ କ୍ଷତି କରିଥିଲେ? ସିଂହଦ୍ୱାର କିଛି ଅଂଶ ଭାଙ୍ଗି ଭୋଗ ମଣ୍ଡପର ଚକ୍ର ଓ ଜଗନ୍ନାଥଙ୍କ କାଷ୍ଠ ମୂର୍ତ୍ତି ନେଇଯାଇଥିଲେ। ମନ୍ଦିର ଦକ୍ଷିଣ ଦ୍ୱାର ବନ୍ଦ କରିଦେଇଥିଲେ। ମୁସଲମାନ ଆକ୍ରମଣ ଭୟରେ ଜଗନ୍ନାଥଙ୍କ ପ୍ରତିମାକୁ କେଉଁ କେଉଁ ସ୍ଥାନରେ ଲୁଚାଇ ରଖାଯାଉଥିଲା? ଚିଲିକା, ବାଣପୁର, ବୋଲଗଡ଼, ଟିକିଲି, ଗଞ୍ଜାମର ଆଠଗଡ଼, ସୋନପୁର ପ୍ରଭୃତି ସ୍ଥାନରେ। ମରହଟ୍ଟା ଶାସନ କାଳରେ ଜଗନ୍ନାଥଙ୍କ ସମ୍ବନ୍ଧିତ କେଉଁ ସ୍ରୋତରୁ ପ୍ରଚୁର ଅର୍ଥ ଲାଭ କରୁଥିଲେ? ତୀର୍ଥଯାତ୍ରୀ କର। ମୁସଲମାନ ଶାସନ କାଳରେ କଚେରୀ ଭାଷା କ'ଣ ଥିଲା? ପାର୍ସୀ। ଆକବର ଓ ଶାହଜାହାନ ଔରଙ୍ଗଜେବ ଶାସନ ସମୟରେ ମୋଟ ଆୟରୁ ଯଥାକ୍ରମେ କେତେ ଭାଗ କର ଆକାରରେ ନେଉଥିଲେ? ଏକ ତୃତୀୟାଂଶ ଓ ଅର୍ଦ୍ଧେକ। ମୁସଲମାନ ଶାସକମାନେ ମନ୍ଦିର ଧ୍ୱଂସ କରି ସେହି ସ୍ଥାନରେ କ'ଣ ନିର୍ମାଣ କରୁଥିଲେ? ମସଜିଦ। ସୁଭଦ୍ରା ପରିଣୟ କିଏ ରଚନା କରିଛନ୍ତି? ଉପେନ୍ଦ୍ର ଭଞ୍ଜ। ଛନ୍ଦଃ ଶାସ୍ତ୍ର ପ୍ରଣେତା କିଏ? ମହାଦେବ। ଋକ୍, ଯଜୁଃ, ସାମ, ଅଥର୍ବ ବେଦରେ ବ୍ରହ୍ମା ଯଥାକ୍ରମେ ପାଠ୍ୟ, ଗୀତ, ଅଭିନୟ ଓ ରସକୁ ନେଇ କେଉଁ ନାମରେ ପଞ୍ଚବେଦ ବୋଲି ରଚନା କରିଛନ୍ତି? ଗାନ୍ଧର୍ବ ବେଦ। ସଙ୍ଗୀତ ଦର୍ପଣର ରଚୟିତା କିଏ? ଦାମୋଦର। ରାଗ ବିନୋଦ କିଏ ରଚନା କରିଛନ୍ତି? ସୋମନାଥ। ସଙ୍ଗୀତ ସାର ସଂଗ୍ରହର ରଚୟିତା କିଏ? ରାଜା ଜଗଜ୍ୟୋତି ମଲ୍ଲ। ସଙ୍ଗୀତ ଦାମୋଦର ରଚୟିତା କିଏ? ଶୁଭାକର। ସଙ୍ଗୀତ ନାରାୟଣର ରଚୟିତା କିଏ? ପୁରୁଷୋତ୍ତମ। ସଙ୍ଗୀତ ସାର ରଚୟିତା କିଏ? ପ୍ରତାପ ସିଂହଦେବ। ରାଗମାଲାର ରଚୟିତା କିଏ? ପୁଣ୍ଡରୀ। ରାଗତତ୍ତ୍ୱ ବିବୋଧ କିଏ ରଚନା କରିଥିଲେ? ଶ୍ରୀନିବାସ। ସଙ୍ଗୀତ ସାର ଗ୍ରନ୍ଥ କିଏ ସମ୍ପାଦନା କରିଥିଲେ? ଜୟପୁରର ରାଜା ପ୍ରତାପ ସିଂହ। ସଙ୍ଗୀତ ସାରାମୃତମ ଓ ରାଗ ଲକ୍ଷଣମ ଏହି ଦ୍ୱୟ ପୁସ୍ତକର ରଚୟିତା କିଏ? ଦକ୍ଷିଣର ମରାଠା ରାଜା ତୁଲଜେନ୍ଦ୍ର ଭୋଁସଲା। ଗୀତ ପ୍ରକାଶର ରଚୟିତା କିଏ? ଶ୍ରୀକୃଷ୍ଣ ଦାସ ବଡ଼ଜେନା। ସଙ୍ଗୀତ କଳ୍ପଲତାର ରଚୟିତା କିଏ? ହଳଧର ମିଶ୍ର। ସଙ୍ଗୀତ ନାରାୟଣ ତାଳ ନିର୍ଣ୍ଣୟର ରଚୟିତା କିଏ? ପୁରୁଷୋତ୍ତମ ମିଶ୍ର। ସଙ୍ଗୀତ ସରଣୀର ରଚୟିତା କିଏ? ନାରାୟଣ ମିଶ୍ର। ନାଟ୍ୟ ମନୋରମା ଓ ସଙ୍ଗୀତାର୍ଣ୍ଣବ ଚନ୍ଦ୍ରିକା ଏହି ଗ୍ରନ୍ଥ ଦ୍ୱୟର ରଚୟିତା କିଏ? ରଘୁନାଥ ରଥ। ଅଭିନବ ଦର୍ପଣ ପ୍ରକାଶର ରଚୟିତା କିଏ? ଯଦୁନାଥ ସିଂହ। କିଏ ରାଜା ରାମଚନ୍ଦ୍ର ଦ୍ୱିତୀୟଙ୍କୁ କାରାଗାରରେ ଆବଦ୍ଧ କରିବା ସଙ୍ଗେ ସଙ୍ଗେ ତାଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ ହେବା ପାଇଁ ବାଧ୍ୟ କରିଥିଲେ? ମହମ୍ମଦ ତକି ଖାଁ। ତକି ଖାଁର ଜୋର ଜବରଦସ୍ତି ଧର୍ମାନ୍ତରୀକରଣ ପରେ ରାଜା ରାମଚନ୍ଦ୍ର ଦ୍ୱିତୀୟ କେଉଁ ନାମରେ ନାମିତ ହୋଇଥିଲେ? ହାଜି କାଦର। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? 1803 ଖ୍ରୀଷ୍ଟାବ୍ଦରେ। ବ୍ୟାକରଣ ଶାସ୍ତ୍ରର ଆଦି ଗ୍ରନ୍ଥ କ'ଣ? ନିରୁକ୍ତ ଓ ନିଘଣ୍ଟ। ଉଷା ବିଳାସ କିଏ ରଚନା କରିଥିଲେ? ଶିଶୁ ଶଙ୍କର। ଗୀତ ଗୋବିନ୍ଦର ବସନ୍ତ ବର୍ଣ୍ଣନାର କେତେକ ପଦ ସହ କେଉଁ କାବ୍ୟର ଅବିକଳ ସାମଞ୍ଜସ୍ୟ ଦେଖାଯାଏ? ରସକଲ୍ଲୋଳ। କାମଶାସ୍ତ୍ର କିଏ ରଚନା କରିଛନ୍ତି? ମହର୍ଷି ବାତ୍ସାୟନ। ପଣ୍ଡିତମାନଙ୍କ ମତରେ ବ୍ରହ୍ମା ସୃଷ୍ଟିର ଆଦ୍ୟରେ ମାନବର ପଥ ପ୍ରଦର୍ଶନ ନିମିତ୍ତ ଏକ ବୃହତ୍ ଗ୍ରନ୍ଥ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଧର୍ମ, ଅର୍ଥ ଓ କାମ ସିଦ୍ଧାନ୍ତର ବିସ୍ତୃତ ଆଲୋଚନା କରାଯାଇଥିଲା। ତାହା କେତେ ଅଧ୍ୟାୟ ବିଶିଷ୍ଟ ଥିଲା? 1 ଲକ୍ଷ ଅଧ୍ୟାୟ।
ବ୍ରହ୍ମାଙ୍କ ପୁତ୍ର ମନୁ ଧର୍ମଖଣ୍ଡ, ବୃହସ୍ପତି ଅର୍ଥଖଣ୍ଡ ଓ ନନ୍ଦୀ ମାନବର ମୂଳ ପ୍ରବୃତ୍ତି କାମକୁ କେତେ ଅଧ୍ୟାୟରେ ସମ୍ୟକ ରୂପେ ନିରୂପଣ କଲେ? 1000। ରୀତି କାବ୍ୟମାନଙ୍କରେ ଯେଉଁ ଆଭିଜାତ୍ୟପୂର୍ଣ୍ଣ ଚିତ୍ର ପରିଲକ୍ଷିତ ହୋଇଥାଏ, ତା'ର ମୂଳ ପ୍ରେରଣା କେଉଁଠି ଅଛି? କାମଶାସ୍ତ୍ର ବର୍ଣ୍ଣିତ ନାଗରିକ ବୃତ୍ତିରେ। ରାଜଶେଖରଙ୍କ କାବ୍ୟମୀମାଂସା ଅନୁଯାୟୀ ପ୍ରଥମେ ବ୍ରହ୍ମାଙ୍କୁ କିଏ ଅଳଙ୍କାର ଶାସ୍ତ୍ର ସମ୍ବନ୍ଧରେ ଉପଦେଶ ଦେଇଥିଲେ? ଶିବ। ବାକ୍ୟମ ରସାତ୍ମକ କାବ୍ୟମ, ଏହା କାହାର ଉକ୍ତି? ବିଶ୍ୱନାଥ କବିରାଜ। ନାଟ୍ୟଶାସ୍ତ୍ରରେ କେତୋଟି ଅଧ୍ୟାୟ ବିଭକ୍ତ? 37ଟି ଅଧ୍ୟାୟ। କିମ୍ବଦନ୍ତୀ ଅନୁଯାୟୀ ଅଗ୍ନିପୁରାଣ କିଏ ରଚନା କରିଛନ୍ତି? ବ୍ୟାସଦେବ। ପ୍ରାଚୀନତା ଅନୁଯାୟୀ ନାଟ୍ୟଶାସ୍ତ୍ର ପରେ କେଉଁ ପୁରାଣକୁ ଅଳଙ୍କାର ଶାସ୍ତ୍ର ରୂପେ ଗ୍ରହଣ କରାଯାଏ? ଅଗ୍ନିପୁରାଣ। ଅଗ୍ନିପୁରାଣର କେଉଁ ଅଧ୍ୟାୟରେ ଅଳଙ୍କାର ଶାସ୍ତ୍ର ସମ୍ବନ୍ଧରେ ସମସ୍ତ ବିବରଣୀ ଅଛି? 336ରୁ 346 ଅଧ୍ୟାୟ ମଧ୍ୟରେ। ଭାମହଙ୍କର କାବ୍ୟାଳଙ୍କାର ଗ୍ରନ୍ଥରେ କେତୋଟି ପରିଚ୍ଛେଦ ଅଛି? 6ଟି ପରିଚ୍ଛେଦ। ଭାମହଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଖ୍ରୀଷ୍ଟାବ୍ଦ 500ରୁ 650 ମଧ୍ୟରେ। ଦଣ୍ଡୀଙ୍କ କାବ୍ୟାଦର୍ଶ ଗ୍ରନ୍ଥଟି କେତୋଟି ପରିଚ୍ଛେଦ ବିଶିଷ୍ଟ? 3ଟି ପରିଚ୍ଛେଦ। ଦଣ୍ଡୀଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଖ୍ରୀଷ୍ଟାବ୍ଦ 500ରୁ 650। ଉଦ୍ଭଟଙ୍କ ଅଳଙ୍କାର ସାର ସଂଗ୍ରହ ଗ୍ରନ୍ଥଟି କେତୋଟି ବର୍ଗରେ ବିଭକ୍ତ? 6ଟି ବର୍ଗ। ଉଦ୍ଭଟଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଅଷ୍ଟମ ଶତାବ୍ଦୀ। ବାମନଙ୍କ କାବ୍ୟାଳଙ୍କାର ସୂତ୍ର ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? 5 ଅଧ୍ୟାୟ ବିଶିଷ୍ଟ। ବାମନଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଅଷ୍ଟମ ଶତାବ୍ଦୀର ଶେଷାର୍ଦ୍ଧ ଓ ନବମ ଶତାବ୍ଦୀର ପ୍ରଥମାର୍ଦ୍ଧ। ରୁଦ୍ରଟ କେଉଁ ସମୟର ଆଳଙ୍କାରିକ? ନବମ ଶତାବ୍ଦୀ। ରୁଦ୍ରଟଙ୍କ କାବ୍ୟାଳଙ୍କାର ଗ୍ରନ୍ଥଟି କେତୋଟି ଅଧ୍ୟାୟ ବିଶିଷ୍ଟ? 16ଟି। ରୁଦ୍ରଭଟ୍ଟଙ୍କ ଶୃଙ୍ଗାର ତିଲକ ଗ୍ରନ୍ଥଟି କେତୋଟି ପରିଚ୍ଛେଦରେ ବିଭକ୍ତ? 3ଟି ପରିଚ୍ଛେଦ। ଆନନ୍ଦବର୍ଦ୍ଧନ କେଉଁ ସମୟର ଆଳଙ୍କାରିକ? ନବମ ଶତାବ୍ଦୀ। ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକ ଗ୍ରନ୍ଥଟି କେତୋଟି ଉଦ୍ୟତ ବିଭକ୍ତ? 4ଟି। ରାଜଶେଖରଙ୍କ କାବ୍ୟମୀମାଂସା ଗ୍ରନ୍ଥଟି କେତୋଟି ପରିଚ୍ଛେଦ ବିଶିଷ୍ଟ? 18ଟି। ରାଜଶେଖର କେଉଁ ସମୟର ଆଳଙ୍କାରିକ ଅଟନ୍ତି? ଦଶମ ଶତାବ୍ଦୀ। ଧନଞ୍ଜୟଙ୍କ କାବ୍ୟ ଦଶରୂପକ ଗ୍ରନ୍ଥଟି କେତୋଟି ପ୍ରକାଶ ବିଶିଷ୍ଟ? 4ଟି। ଧନଞ୍ଜୟ କେଉଁ ସମୟର ଆଳଙ୍କାରିକ ଅଟନ୍ତି? ଦଶମ ଶତାବ୍ଦୀ। କୁନ୍ତକଙ୍କ କାବ୍ୟ ପ୍ରକୃତି ଜୀବିତମ ଗ୍ରନ୍ଥଟି କେତୋଟି ଉନ୍ମେଷ ବିଶିଷ୍ଟ? 4ଟି। କୁନ୍ତକ କେଉଁ ସମୟର ଆଳଙ୍କାରିକ? ଏକାଦଶ ଶତାବ୍ଦୀ। ଭୋଜରାଜଙ୍କ କାବ୍ୟ ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥଟି କେତୋଟି ପରିଚ୍ଛେଦ ବିଶିଷ୍ଟ? 5ଟି। ଭୋଜରାଜ କେଉଁ ସମୟର ଆଳଙ୍କାରିକ? ଦଶମ ଶତାବ୍ଦୀ। ଭୋଜରାଜ କାହାର କେଉଁ ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇଥିବା ଜଣାଯାଏ? ଦଣ୍ଡୀଙ୍କ କାବ୍ୟାଦର୍ଶ। କେଶବ ମିଶ୍ରଙ୍କ ଅଳଙ୍କାର ଶେଖର ଗ୍ରନ୍ଥଟି କେତୋଟି ରତ୍ନରେ ବିଭକ୍ତ? 8ଟି ରତ୍ନ। ରାଜଶେଖର କେଉଁ ସମୟର ଆଳଙ୍କାରିକ ଅଟନ୍ତି? ଏକାଦଶ ଶତାବ୍ଦୀ। କ୍ଷେମେନ୍ଦ୍ରଙ୍କ ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥଟି କେତେ ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? 3 ଭାଗରେ ବିଭକ୍ତ: କାରିକା, ବୃତ୍ତି ଓ ଉଦାହରଣ। କ୍ଷେମେନ୍ଦ୍ର କେଉଁ ସମୟର ଆଳଙ୍କାରିକ ଅଟନ୍ତି? ଏକାଦଶ ଶତାବ୍ଦୀ। ରାଜାନକ ମହିମ ଭଟ୍ଟଙ୍କ ବ୍ୟକ୍ତି ବିବେକ ଗ୍ରନ୍ଥଟି କେତୋଟି ବିମର୍ଶରେ ବିଭକ୍ତ? 3ଟି ବିମର୍ଶ। ରାଜାନକ ମହିମ ଭଟ୍ଟ କେଉଁ ସମୟର ଆଳଙ୍କାରିକ? ଏକାଦଶ ଶତାବ୍ଦୀ। ଆର୍ଯ୍ୟ ମମ୍ମଟଙ୍କ କାବ୍ୟପ୍ରକାଶ ଗ୍ରନ୍ଥଟି କେତୋଟି ଉଲ୍ଲାସରେ ବିଭକ୍ତ? 10ଟି। ଆର୍ଯ୍ୟ ମମ୍ମଟ କେଉଁ ସମୟର ଆଳଙ୍କାରିକ? ଏକାଦଶ ଶତାବ୍ଦୀ। ରୁଜ୍ୟକଙ୍କ ଅଳଙ୍କାର ସର୍ବସ୍ୱ ଗ୍ରନ୍ଥଟି କେତୋଟି ପରିଚ୍ଛେଦରେ ବିଭକ୍ତ? 5ଟି। ରୁଜ୍ୟକ କେଉଁ ସମୟର ଆଳଙ୍କାରିକ? ଦ୍ୱାଦଶ ଶତାବ୍ଦୀ। ବାଗ୍ଭଟ୍ଟଙ୍କ ବାଗ୍ଭଟ୍ଟାଳଙ୍କାର ଗ୍ରନ୍ଥଟି କେତୋଟି ଭାଗରେ ବିଭକ୍ତ ଓ ସେଗୁଡ଼ିକ କ'ଣ କ'ଣ? 3ଟି ଭାଗରେ ବିଭକ୍ତ: ସୂତ୍ର, ବୃତ୍ତି ଏବଂ ଉଦାହରଣ। ବାଗଭଟ୍ଟ କେଉଁ ସମୟର ଆଳଙ୍କାରିକ? ଦ୍ୱାଦଶ ଶତାବ୍ଦୀ। ହେମଚନ୍ଦ୍ରଙ୍କ କାବ୍ୟାନୁଶାସନଟି କେତୋଟି ଅଧ୍ୟାୟରେ ବିଭକ୍ତ? 8ଟି ଅଧ୍ୟାୟ। ଜୟଦେବ ପୀୟୂଷ ବର୍ଷଙ୍କ ଚନ୍ଦ୍ରଲୋକ ଗ୍ରନ୍ଥଟି କେତୋଟି ମୟୂଖରେ ବିଭକ୍ତ? 10ଟି ମୟୂଖ। ଜୟଦେବ ପୀୟୂଷ ବର୍ଷ କେଉଁ ସମୟର ଆଳଙ୍କାରିକ? ଦ୍ୱାଦଶ ଶତାବ୍ଦୀ। ଭାନୁଦତ୍ତଙ୍କ ରସତରଙ୍ଗିଣୀ କେତୋଟି ତରଙ୍ଗରେ ବିଭକ୍ତ? 8ଟି ତରଙ୍ଗ। ରସମଞ୍ଜରୀ କିଏ ରଚନା କରିଥିଲେ? ଭାନୁଦତ୍ତ। ଭାନୁଦତ୍ତ କେଉଁ ସମୟର ଆଳଙ୍କାରିକ? ଚତୁର୍ଦ୍ଦଶ ଶତାବ୍ଦୀ। ବିଦ୍ୟାରତ୍ନଙ୍କ ଏକାବଳୀ ଗ୍ରନ୍ଥ କେତୋଟି ଉନ୍ମେଷରେ ବିଭକ୍ତ? 8ଟି ଉନ୍ମେଷ। ପଣ୍ଡିତ ବିଦ୍ୟାଧର କେଉଁ ସମୟର ଆଳଙ୍କାରିକ? ଚତୁର୍ଦ୍ଦଶ ଶତାବ୍ଦୀ। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ କେତୋଟି ପରିଚ୍ଛେଦ ବିଶିଷ୍ଟ? 10ଟି। ବିଶ୍ୱନାଥ କବିରାଜ କେଉଁ ସମୟର ଆଳଙ୍କାରିକ ଅଟନ୍ତି? ପଞ୍ଚଦଶ ଶତାବ୍ଦୀ। ଅଳଙ୍କାର କୌସ୍ତୁଭ କିଏ ରଚନା କରିଥିଲେ? କବି କର୍ଣ୍ଣପୂର୍ବ। କବି କର୍ଣ୍ଣପୂର୍ବ କେଉଁ ସମୟର ଆଳଙ୍କାରିକ? ଷୋଡ଼ଶ ଶତାବ୍ଦୀ। ଚିତ୍ରମୀମାଂସାର ରଚୟିତା କିଏ? କୁବଲୟାନନ୍ଦ। କୁବଲୟାନନ୍ଦ କେଉଁ ସମୟର ଆଳଙ୍କାରିକ? ସପ୍ତଦଶ ଶତାବ୍ଦୀ। ରସଗଙ୍ଗାଧର କିଏ ରଚନା କରିଛନ୍ତି? ପଣ୍ଡିତ ରାଜ ଜଗନ୍ନାଥ। ଢହ ମୁକ୍ତାବଳୀ କିଏ ରଚନା କରିଥିଲେ? ନରସିଂହ ସେନ। ରସପଞ୍ଚକ, ଚିତ୍ରକାବ୍ୟ ବନ୍ଧୁଦ୍ୱୟ ଏବଂ ରସମଞ୍ଜରୀ ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ରସମୁକ୍ତାବଳୀର ସ୍ରଷ୍ଟା କିଏ? ଗଦାଧର ନାରାୟଣ ଭଞ୍ଜ। ଅଖିଳ ରସ ଚିନ୍ତାମଣିର ରଚୟିତା କିଏ? ପୀତାମ୍ବର ଅଗ୍ରଦେବ। କବି କଳ୍ପଦ୍ରୁମର ସ୍ରଷ୍ଟା କିଏ? ଯଦୁମଣି ରାଉତ। ମାନସିଂହ କାହାର ରଚନା? ଭରତଚନ୍ଦ୍ର।
ଦିବ୍ୟସୁନ୍ଦରୀ, ଅନ୍ନଦାମଙ୍ଗଳ, ଦୌଲତ କାଜୀ, ଲୋର ଚାନ୍ଦିନୀ ଏହି ଗ୍ରନ୍ଥ ଗୁଡ଼ିକର ରଚୟିତା କିଏ? ଭରତ ଚନ୍ଦ୍ର।